ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ଉପମା। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ହୋଇଥାଏ ଚୁଡ଼ା ଉପମା, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହି ହିତକାରକ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ଆମେ ପ୍ରୋସିଜିଓର ଷ୍ଟାର୍ଟ କରିବା। ଚୁଡ଼ା ଉପମା ପାଇଁ ମୁଁ ନେଇଛି ଅଧ କିଲୋ ଚୁଡ଼ା। ଦେଖନ୍ତୁ, ମୋଟା ଦାନା ଚୁଡ଼ା ନେଇଛି। ତା ସହିତ ଲମ୍ବ ଲମ୍ବ ହେଇକି 4ରୁ 5ଟା ପିଆଜ କାଟିଛି ବଡ଼ ସାଇଜ୍ର, ଅଳ୍ପ ଟିକେ ଜିରା, ପାଏ ଖଣ୍ଡେ ହେବ ଫୁଲକୋବି, ତା ସହିତ ଭୃସଙ୍ଗ ପତ୍ର ଆଉ 5ରୁ 6ଟା ଶୁଖା ମରିଚ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ଆପଣମାନେ ଯେତେବେଳେ ବି ଚୁଡ଼ା ଉପମା କରୁଛନ୍ତି, ସୋରିଷ ତେଲରେ କରନ୍ତୁ, କାହିଁକିନା ୟାର ଫ୍ଲେଭର୍ ଭଲ ଆସିବା ସହିତ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ତେଲ ଯେତେବେଳେ ଗରମ ହେଇଯିବ, ଆପଣମାନେ ଜିରା ପକାଇବେ, ତାପରେ ଶୁଖା ମରିଚ ପକାଇବେ, ତାପରେ ଲମ୍ବ ଲମ୍ବ ସାଇଜ୍ରେ କଟା ହେଇଥିବା ପିଆଜ ପକାଇବେ। ମୁଁ ଯେଉଁ ଚୁଡ଼ା ଉପମା କରୁଛି, ଏଇଟା 5ରୁ 6 ଲୋକଙ୍କ ପାଇଁ କରୁଛି। ଆପଣମାନଙ୍କ ଫ୍ୟାମିଲିରେ କେତେ ଲୋକ ଅଛନ୍ତି, ଆପଣ ସେଇ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ତ ଦେଖନ୍ତୁ, ପିଆଜକୁ ଆମେ ପ୍ରଥମେ ସୋରିଷ ତେଲରେ ଭାଜିବା। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା ଫୁଲକୋବି। ତାପରେ ଆମେ ଫୁଲକୋବିକୁ ମଧ୍ୟ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଆଉ ଫୁଲକୋବି ଏଇଟା ପୁରା ତେଲରେ ଭାଜି ହେବ। ଦେଖନ୍ତୁ, ଯେତେବେଳେ ଫୁଲକୋବି ଆଉ ପିଆଜ ଭାଜି ହେଇଯିବ, ଆମେ ସେଥିରେ ହଳଦୀ ଆଉ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଆଉ ପରିମାଣ ହିସାବରେ ଲୁଣ ନେଇଯିବା। ତାପରେ ଏହାକୁ ଭାଜିବା। ଏଇପଟେ ଆମର ପ୍ରୋସିଜିଓର ଷ୍ଟାର୍ଟ କରିବା। ମୋଟା ଚୁଡ଼ା ଯେହେତୁ, ଆମେ ଚୁଡ଼ାକୁ ପ୍ରଥମେ 2 ବୁଲ ପୁରା ଏମିତି ମକଚି ମକଚି ସଫା କରି ଧୋଇଦେବା। ଦେଖନ୍ତୁ, ମୁଁ କିଭଳି ଭାବରେ ଧୋଉଛି। ଆଉ ତାକୁ ଆମେ ଆଉ ବତୁରାଇବାନି, କେବଳ ଧୋଇଲା ପରେ ହିଁ ଛାଣିକି ରଖିଦେବା। ଦେଖନ୍ତୁ, ମୁଁ ଆଉ ବତୁରାଇବା ପାଇଁ ଟାଇମ୍ ନେଇନି। ଏପଟେ ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ରଟା ଲାଷ୍ଟକୁ ଦେବେ, କାହିଁକିନା ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ଆମେ ଯେଉଁ ସବୁ ଚୁଡ଼ାକୁ ଚିପୁଡ଼ିକି ରଖିଥିଲେ, ଆମେ ଏବେ ଏଇଥିରେ ପକାଇବା। ତ ଦେଖନ୍ତୁ, ସବୁତକ ଚୁଡ଼ାକୁ ଆମକୁ ପକାଇ ଦେବାର ଅଛି। ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ପୁରା ମିଶାଇବା, ଯେମିତି ହଳଦୀ ଆଉ ଲୁଣ ପ୍ରତ୍ୟେକ ଚୁଡ଼ାରେ ମିଶିବ, ଯାହାଫଳରେ କି ଲୁଣ ତ ପ୍ରତ୍ୟେକ ଚୁଡ଼ାରେ ଲାଗିବ ଏବଂ ସବୁ ଚୁଡ଼ା ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମିଶାଇ ଦେଇଛି। ଆଉ ଗୋଟେ କଥା ମନେ ରଖିବେ, ଚୁଡ଼ାକୁ କେବେ ବି ବତୁରେଇବେନି, ଜଷ୍ଟ 2 ବୁଲ ଧୋଇ ଦେଇକି ଚିପୁଡ଼ି ଦେବେ। ଯଦି ବତୁରେଇ ଦେବେ, ଚୁଡ଼ାଟା ପୁରା ମାନେ ଛୋଟ ଛୋଟ ସାଇଜ୍ ହେଇଯିବ, ଏମିତି ଦାନା ଭଳିଆ ରହିବ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚୁଡ଼ା ଉପମା। ତ ଯେଉଁ ବି ଏଇଟା କରିଛି, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରହିବ, ହାଇ ହେବ ନାହିଁ କିମ୍ବା ଲୋ ହେବ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏଇଟାକୁ କୁକ୍ କରିପାରିବେ ବା ଚୁଡ଼ା ଉପମା ତିଆରି କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡ଼ା ଉପମା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଟିକେ ତାକୁ ଗାର୍ନିସିଂ କରିଦେଇଛି ଶୁଖା ମରିଚ ଆଉ ବାଦାମ ଦେଇକି। ଆପଣମାନେ ଯଦି ଚିନି ଚାହିଁବେ ତ ଆଡ଼୍ କରିପାରିବେ।